ଚଳିତ ମାସ 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଥିଲା ଜନସମ୍ପର୍କ ପଦଯାତ୍ରା। ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ତଥା ବିଧାୟକ ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ ବୋଡେନ ବ୍ଲକ ବିଜୁ ଜନତା ଦଳ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଜିଲ୍ଲା ପରିଷଦ 10 ନମ୍ବର ଜୋନ୍ର ଟେମରି ଗ୍ରାମରୁ ପଦଯାତ୍ରା ଆରମ୍ଭ କରି ଜାମବାହାଲି, ମହୁଲପଡ଼ା, ମାକଡ଼ବିଡଲି, ସିଡଲି, ନାଗପଡ଼ା ପଞ୍ଚାୟତର ବିଭିନ୍ନ ଗାଁରେ ପହଞ୍ଚି ଜନସମ୍ପର୍କକୁ ବୁଝାଇଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ତଥା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ। ଶ୍ରୀଯୁକ୍ତ ଲମ୍ବୋଦର ନିଆଲଙ୍କ ସଭାପତିତ୍ୱ ଓ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
ଧନ୍ୟବାଦ ୱାର୍ଡ ମେମ୍ବର ମାମା, ଆପଣଙ୍କ ପାଇଁ ସୁରୁଖୁରୁରେ ଜଡ଼ିତ।
ଏଥିସହ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ଷଡ଼ଙ୍ଗୀ, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ଅଧ୍ୟକ୍ଷା ଜିଲ୍ଲା ପରିଷଦ ଶ୍ରୀମତୀ ଡଲି ମାଝୀ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଶ୍ରୁତି ସିଂ ମାଝୀ, ଜିଲ୍ଲା ଛାତ୍ର ସଭାପତି ଶ୍ରୀ ଅମିତ ସିଂ ଦେଓ, ଯୁବ ସଭାପତି ବୋଡେନ ବ୍ଲକ ଶ୍ରୀଯୁକ୍ତ ଦିଗପାଳ ନାଗ, ବୋଡେନ ବ୍ଲକ ସଭାପତି ଶ୍ରୀଯୁକ୍ତ ଲୋକନାଥ ଛତ୍ରିଆ, ମହିଳା ସଭାପତି ମିନତୀ କାଣ୍ଟ, ଛାତ୍ର ସଭାପତି ଅଭିଳାଷ ଗୁଆଲ, ଦିଖି କାନ୍ତ, ରାଜୁ ସିଂ ମାଝୀ, ଆଇନଜୀବୀ ଯୋଗେନ୍ଦ୍ର ମାଝୀ, ଗଜାନନ ବାଗ, ଘନସୁନ୍ଦର ବାଗ, ଦେବରାଜ ବେହେରା, ଲୋଚନ ବାଗ, ନେତ୍ରାନନ୍ଦ ବେହେରା, ଜିକେ ବାଗ, ହିମାଂଶୁ ମାଝୀ, ପ୍ରଶାନ୍ତ ପୁରୋହିତ, ଟେମରି ଗ୍ରାମର ୱାର୍ଡ ମେମ୍ବର ଶ୍ରୀମତୀ ଟିକେମନି ମାଝୀ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଯୋଗେନ୍ଦ୍ର ପାଣ୍ଡେ, ଅଚ୍ୟୁତା ରାଉତ, ଅନ୍ତରାମ ସିନ୍ଦା, ୱାର୍ଡ ମେମ୍ବର କାହ୍ନୁ ସୁନାନୀ ଉପସ୍ଥିତ ଥିଲେ। ଏହି ସଭାରେ ପ୍ରଥମେ ଗାଁଗୁଡ଼ିକରେ ଲାଗି ରହିଥିବା ସାମୂହିକ ସମସ୍ୟା ଓ ତାର ସମାଧାନ ଦିଗରେ ବିଚାର କରି ପରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ।
ପିଲା କୁଆଡ଼େ ସେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କର ପରିଚୟ ପ୍ରଦାନ କରିଛନ୍ତି ତତ୍ସଙ୍ଗେ ସଙ୍ଗେ ମଞ୍ଚାସୀନ ନ ହୋଇଥିବା।
ତେବେ ଏହି ଜନସମ୍ପର୍କ ପଦଯାତ୍ରା ନଭେମ୍ବର 2 ତାରିଖରେ ଶେଷ ହେବ ବୋଲି ଶ୍ରୀ ଲମ୍ବୋଦର ନିଆଲ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।